ପ୍ରେମ ପାଇଁ ତୁମୁଳକାଣ୍ଡ। ପ୍ରେମିକା ସହ ଭାଇ ଓ ମାକୁ ପେଟ୍ରୋଲ ଢାଳି ଜାଳିଦେଲା ପ୍ରେମିକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଗାଁରେ। ପ୍ରେମ ସମ୍ପର୍କରେ ଫାଟ ଅନୁମାନ କରି ମଦ୍ୟପ ପ୍ରେମିକ ପ୍ରେମିକା ସହ ପ୍ରେମିକାର ମା ଓ ଭାଇକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପ୍ରେମିକା ସହ ପ୍ରେମିକାର ମା ଓ ଭାଇ ଗୁରୁତର ହୋଇଥିବା ବେଳେ ପ୍ରେମିକ ନିଜେ ମଧ୍ୟ ପୋଡ଼ି ଗୁରୁତର ହୋଇଥିବା ଜଣାଯାଇଛି। ନିଆଁ ଲଗାଇଥିବା ପ୍ରେମିକ ଜଣକ ହେଲେ ଢେଙ୍କାନାଳ ଅଞ୍ଚଳର ସ୍ୱସ୍ତିକ ଦାସ, ବୟସ 35 ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ମହିଳା ଜଣକ ଲାଠୋର ଥାନା ମାଳପଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟରତ ଥିବାବେଳେ ପୂର୍ବରୁ ଗୋଟିଏ ସ୍ଥାନରେ ଏକ ବେସରକାରୀ ସ୍ୱାସ୍ଥ୍ୟ ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପ୍ରେମିକ ମଦ ପିଉଥିବାରୁ ପ୍ରେମିକା ଉଭୟଙ୍କ ମଧ୍ୟରେ ବଚସା ଲାଗି ରହୁଥିଲା, ଯାହାଫଳରେ ପ୍ରେମିକ ରାଗି ପ୍ରେମିକାକୁ ଗାଳିଗୁଲଜ ଦେବା ସହ ଉଭୟଙ୍କ ମଧ୍ୟରେ ଗାଳିଗୁଲଜ ଲାଗି ରହିଥିଲା। ଏହା ସହ ପ୍ରେମିକାଠାରୁ 40,000 ଟଙ୍କା ପ୍ରେମିକା ନେଇଯାଇଥିଲା। ପରେ ମଧ୍ୟାହ୍ନରେ ପ୍ରେମିକା ରହୁଥିବା ଲାଠୋର ସ୍ଥିତ ଭଡ଼ାଘରେ ଫେରି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବାରୁ ପ୍ରେମିକା ସହ ପ୍ରେମିକାର ଭାଇ ଓ ମା ନିଆଁରେ ପୋଡ଼ି ଗୁରୁତର ହୋଇଥିଲେ।
ସୂର୍ଯ୍ୟ କଲେଜ।
କେନ୍ତା କରି ଏଇଟା ପୁଡ଼ଲି?
ଏଇଟା ସେ ଯେନ୍ ପିଲାଟା ଅଛି ସ୍ୱସ୍ତିକ ରାଜକେ, ଯେ ମୋ ଝିଅକୁ ଭଲ ପାଉଥିଲା, ତା ସାଥେ ଟ୍ରାନ୍ସଫର୍ ହେଇକି ପଳେଇ ଆସିଲା। ମୋ ଝିଅ ତା ସାଥିରେ କଥା ନାଇଁ ହେବା। ସେ ଯେ ମଧୁଆ ଗଞ୍ଜୁଆ, ସେ କଥା ନାଇଁ ହେବା ଯେ ସେ କାଲି ଆସିଥିଲା, ସନ୍ଧ୍ୟାରେ ଆସିଥିଲା, କବାଟକେ ପିଟାପୁଟି କଲା। ଝିଅ ଡରିକରି ଥାନାରେ ଗଲା, ଏଫଆଇଆର ଦେଲା। ଯେନ୍ତା ଝିଅ କବାଟ ଖୋଲିକି ବାହାରକେ ଗୋଟେ ଚାପୁଡ଼ା ତାକେ ମାରିଲା। ମାରିଲା, ଆଜ୍ଞା, ଏନ୍ତା ଏନ୍ତା କଥା, ଆଉ ପୁଅଟା ମୋ ଜବରଦସ୍ତି ଆସୁଛି ଘରକୁ ଆଉ କବାଟ ପିଟୁଛି। ଥାନାରେ କହିଦେଲା ଆର୍ ଘରକେ ପଳାଇଲା। ଟ୍ରେନ୍ ଷ୍ଟେସନ୍ ବସିକି ଘରକେ ପଳେଇ ସାରିଲା, ପଳେଇଲା। ମୋତେ ଡାକଲା, ମା ଚାଲ, ଏନ୍ତା ଏନ୍ତା ସେ ପୁଅ କରୁଛେ ବୋଲେ। ଦୁଇ ମା ପୁଅ ଆମେ ଆସିଲୁ। 5:30 ଗାଡ଼ିରେ ଆମେ ଆସିଲୁ, ବସ୍ରେ ଆସିଲୁ। ଘରେ ଅଛୁ, ଘରେ ପଟିରେ ଶୋଇଛୁ। ପୁଣି ଆସିଲା, କବାଟ ଟିକେ ଆମେ ମେଲା କରିଦେଇଥିଲୁ। ଆସିଲା ଯେନ୍ ସିଆଡ଼ୁ ପେଟ୍ରୋଲ ଢାଲି ଦେଇଛେ ଘରକେ। କାଣା ପେଟ୍ରୋଲ ବାସ୍ନା ହଉଛେ ଯେ ମୋ ଝିଅ ଦୌଡ଼ିକି ଗଲା, ମା, କାଣା ପେଟ୍ରୋଲ ବାସ୍ନା ହଉଛି ଆମର ଘରକେ ଆସିତେ ବେଲେ। ଆସିଲା ଯେନ୍ତା ଝିଅ କବାଟ ଯେତେ ଅଡ଼େଇ ଦେଲା, ସାଙ୍ଗରେ ମାଚିସ୍ ମାରିକି ଫିକି ଦେଲା ପୁରା।
ଲୋକର ନାଁ କାଣା?
ସ୍ୱସ୍ତିକ ରାଜ।
ସ୍ୱସ୍ତିକ।
ହଁ।
କେତେ ଜଣ ଏଠି ଆଘାତ ହେଇଛନ୍?
ଆମେ ତିନି ଲୋକ।
ବୋଲେ ଆପଣ, ଆପଣଙ୍କର ଝିଅ।
ପୁଅ ଆରୁ ହଁ। ସେ ମାଚିସ୍ ମାରିଦେଲା, ଆମେ ତଳେ ଶୋଇଥିଲୁ।
ସେ ହେଲା ମାଚିସ୍ ତ ମାରିଦେଲା।
କିଏ ସେଟା?
ବୋଲେ ମୋର୍ ନାନୀ ଟ୍ରେନିଂ ଯେନ ଗୋଟେ କରୁଥିଲା କି ସେନ ଇନଚାର୍ଜ ଥିଲା ସେ।
ହଁ, ତାର୍ ନାଁ ଜାଣିଛ?
ଭଲ ପୁଆ କାଣା ହେଇଥିଲେ ତାର୍ ଜାନି ଆଇଲା ଲାଠୋରରେ ମୋର୍ ନାନୀ ପିଏଚଓ ଅଛି କି ମାଲପଡ଼ାର। ସେନିକି ଆଇକରି ପିଟିଥିଲା ଗାଏ ଯେ ଥାନାରେ ମୋର୍ ନାନୀ ଗାଡ଼ି ଦେଇଦେଲା, ପଲେଇ ଆଇଥିଲା ବଲାଙ୍ଗୀରକେ। ବଲାଙ୍ଗୀରକେ ପଲେଇ ଆଇଥିଲା। ଫେର୍ ଯେନ୍ତା ଗନୁ ଆଜି ସକାଳୁ କି I ଖାଇ ଖୁଆ କରି ଶୋଇଥିଲୁ ସାର୍। ନାନୀ ଫେର୍ ଡ୍ୟୁଟି ଗଲା, ଆଇଲା, ଖାଇ ଖୁଆ କରି ଶୋଇଥାଉ, ମୋର୍ ମା ମୁଇଁ ଆର୍ ମୋର୍ ନାନୀ ଆଇଲା, ପେଟ୍ରୋଲ ଢୁକେଇ ଦେଲା ଆର୍ ମାଚିସ୍ ମାରିଦେଲା ସାର୍।
ସେ ଏକଲା?
ହଁ।
କାଁଥି ଆଣିଥିଲା ପେଟ୍ରୋଲ?
ପେଟ୍ରୋଲ କାଁଥି ଆଣିଥିଲା ସାର୍ ନାଇଁ ଦେଖି, ଆମେ ତ ଶୋଇଥିଲୁ ଭିତରେ।
ହଁ, କେତେବେଳେ, ରାତି କି ସବୁ ଦିନ ବେଲିଆ?
ଦିନ ବେଲିଆ ସାର୍।
କିଏ କିଏ ଏଥିରେ ପୋଡ଼ିଛେ?
ତିନି ଲୋକ, ମୋର୍ ନାନୀ, ମୋର୍ ମା ଆରୁ ମୁଇଁ। ଆଉ କିଏ ନାଇଁ ଥାଇ। ଭଲଗା ବାଥରୁମ୍ ଘରଟେ ଥିଲା ସାର୍, ସେନିକେ ଢୁକି ଗନୁ ବୋଲି ବଞ୍ଚି ଗନୁ, ପୁରା ମରି ଯାଇଥିଲୁ ସାର୍।
ସେଟା ଧରଲେ ନା?
ସେଟା ସେ ସେନ ଅଛି ସାର୍, ଲାଠୋରରେ ହେନ।
ଠିକ୍। ସେ ବି ପୋଡ଼ିଛନ୍?
ହଁ, ସେ ବି ଟିକେ ପୋଡ଼ିଛେ ସାର୍। ସେ ବି ଚାଉଥିଲେ ମାରିବା ଲାଗିନି।
ହଁ, ଠିକ୍ ଅଛି।
ଏହା ସହ ପ୍ରେମିକ ମଧ୍ୟ ଗୁରୁତର ହୋଇଥିଲା। ଏନେଇ ଲାଠୋର ପୁଲିସ ଖବର ପାଇ ସମସ୍ତଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିବା ସହ ନିଆଁକୁ ଆୟତ୍ତ କରିବା ସହ ଗୁରୁତରଙ୍କୁ ଚିକିତ୍ସା ପାଇଁ ଖପ୍ରାଖୋଲ ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପ୍ରେମିକା, ପ୍ରେମିକାର ମା ଓ ଭାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଏନେଇ ଲାଠୋର ଥାନା କେସ୍ ନମ୍ବର 63/23ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଥିବା ଥାନା ଆଇଆଇସି ଝସକେତନ ଭୋଇ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଦୀପକ ପାଲଙ୍କ ସହ ଖପ୍ରାଖୋଲରୁ ଅବିନାଶ ବିଶ୍ୱାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।